ପାଇଁ ମହାଭାରତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର କିଆମୁଣ୍ଡା ଗାଁ ଜଙ୍ଗଲରୁ ଗତ 13 ତାରିଖରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହା ଏବେ ଭିନ୍ନ ମୋଡ଼ ନେଇଛି। ରବିବାର ଦିନ ଫିରିଙ୍ଗିଆ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ହତ୍ୟାକାଣ୍ଡ କରାଯାଇଛି ବୋଲି ପୋଲିସ କହିଛି। ଏହି ଘଟଣାର ହତ୍ୟାକାରୀ 5 ଜଣଙ୍କୁ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ 13 ତାରିଖରେ ଝୁଲନ୍ତା ଅବସ୍ଥାରେ ଯୁବକ ଜଣକ ମାଲାଗ୍ରାମର ବସିଆ ଦିଗାଲ ବୋଲି ଜଣାପଡ଼ିଥିଲା। ଏନେଇ ଫିରିଙ୍ଗିଆ ଥାନା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଫିରିଙ୍ଗିଆ ପୋଲିସର ତନାଘନା ପରେ ଆଜି ଏହି ହତ୍ୟାକାଣ୍ଡର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଫିରିଙ୍ଗିଆ ଥାନାର ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ଫୁଲବାଣୀରୁ ଦିନେଶ ଦିଗାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।